ଅନ୍ତର୍ଜାତୀୟ କଲ୍କୁ ଭାରତକୁ ଡାଇଭର୍ଟ କରାଯାଉଥିଲା। ସାଇବର ଫ୍ରଡ୍, ଆତଙ୍କୀ ଏବଂ ଅନ୍ୟ ଅପରାଧ ପାଇଁ ବ୍ୟବହାର କରାଯାଉଥିଲା। ମାଷ୍ଟର ମାଇଣ୍ଡ ହେଉଛି ଆସାଦୁର ଜମାନ, ବାଂଲାଦେଶୀ। ଭୁବନେଶ୍ୱରରୁ ସିମ୍ବକ୍ସ ଜବତ ଘଟଣାରେ କମିଶନରେଟ୍ ପୋଲିସର ବଡ଼ ଖୁଲାସା। ସିମ୍ବକ୍ସ ସହିତ ଥାଇପାରେ ଆତଙ୍କୀ ଲିଙ୍କ, ଏକଥା କହିଛନ୍ତି ପୋଲିସ କମିଶନର। ପାକିସ୍ତାନ, ଚୀନ ଓ ମଧ୍ୟପ୍ରାଚ୍ୟରୁ ଆସୁଥିଲା କଲ୍। ଅନ୍ତର୍ଜାତୀୟ କଲ୍କୁ ଭାରତକୁ ଡାଇଭର୍ଟ କରାଯାଉଥିଲା। ସାଇବର ଫ୍ରଡ୍, ଆତଙ୍କୀ ଏବଂ ଅନ୍ୟ ଅପରାଧ ପାଇଁ ଏସବୁକୁ ବ୍ୟବହାର କରାଯାଉଥିଲା। ମାଷ୍ଟରମାଇଣ୍ଡ ହେଉଛି ଆସାଦୁର ଜମାନ, ଯିଏକି ବାଂଲାଦେଶର ନାଗରିକ। ବେଙ୍ଗଲର ରାଜୁ ମଣ୍ଡଳକୁ ଏଜେଣ୍ଟ ଭାବରେ ଏଠି ବ୍ୟବହାର କରୁଥିଲା ସେ। ଅଭିଯୁକ୍ତ ରାଜୁ ମଣ୍ଡଳ ପାଖରୁ ମିଳିଛି ସାଂଘାତିକ ତଥ୍ୟ। ଫରେନ୍ସିକ୍ ଟିମ୍ ଯାଞ୍ଚ କରିବା ପରେ ଅଧିକ ତଥ୍ୟ ଜଣାପଡ଼ିବ। ଆଉ ଜାତୀୟ ତଦନ୍ତକାରୀ ସଂସ୍ଥାର ସହାୟତା ମଧ୍ୟ ନିଆଯିବ। ଭୁବନେଶ୍ୱରରେ ଯେଉଁ ସିମ୍ବକ୍ସ ଜବତ ହୋଇଛି, ତାକୁ ନେଇ ଆସୁଛି ନୂଆ ନୂଆ ଏବଂ ଚାଞ୍ଚଲ୍ୟକର ତଥ୍ୟ। ସିମ୍ବକ୍ସ ସହିତ ଥାଇପାରେ ଆତଙ୍କୀ ଲିଙ୍କ, କାରଣ ଏ ସିମ୍ବକ୍ସ ସହିତ ସମ୍ପର୍କ ଥିଲା ବା ଏସବୁ କଲ୍କୁ ଡାଇଭର୍ଟ କରାଯାଉଥିଲା ପାକିସ୍ତାନ, ଚୀନ ଏବଂ ମଧ୍ୟପ୍ରାଚ୍ୟରେ ଥିବା ଦେଶଗୁଡ଼ିକୁ। ଏଥିରୁ ଅନୁମାନ କରାଯାଇପାରେ ହୁଏତ ଆତଙ୍କୀ କାର୍ଯ୍ୟକଳାପ ମଧ୍ୟ ଏହା ମାଧ୍ୟମରେ ହେଉଥିଲା। ସେହିଭଳି ସାଇବର ଠକେଇର ମଧ୍ୟ ଆଶଙ୍କା କରାଯାଉଛି ଏବଂ ପୁରା ଏ ଘଟଣାର ତଦନ୍ତ କରିବା ପାଇଁ ଜାତୀୟ ତଦନ୍ତକାରୀ ସଂସ୍ଥା ବା ଏନ୍ଆଇଏର ମଧ୍ୟ ସହାୟତା ନିଆଯାଇପାରେ ଏବଂ ଯଦି ଏନ୍ଆଇଏ ତଦନ୍ତ କରେ, ତାହେଲେ ବହୁତ କିଛି ତଥ୍ୟ ହୁଏତ ସାମ୍ନାକୁ ଆସିପାରେ। ଭୁବନେଶ୍ୱରରେ ଯେଉଁଭଳି ଭାବରେ ସିମ୍ବକ୍ସ ଜବତ ହେଲା, ତାକୁ ନେଇ ଅନେକ ମାତ୍ରାରେ ଚର୍ଚ୍ଚା। ଏମାନେ କିଭଳି ଭାବରେ ରଣନୀତି କରୁଥିଲେ, ହୋଟେଲରେ ରହୁଥିଲେ ଏବଂ ପୁରା ଯୋଜନା ବିସ୍ତାର କରୁଥିଲେ ଏବଂ ତାପରେ ତାକୁ ଅଞ୍ଜାମ ଦେଉଥିଲେ। ଏଭଳି ପରିସ୍ଥିତିରେ ଯେତେବେଳେ ସିମ୍ବକ୍ସ ଜବତ ହୋଇଛି, ବର୍ତ୍ତମାନ ଛାନଭିନ ଆରମ୍ଭ ହୋଇଛି ଏବଂ ଆଗକୁ ଆଉ କିଛି ନୂଆ ତଥ୍ୟ ମଧ୍ୟ ଆସିପାରେ।
କଲ୍ ଗୁଡ଼ାକୁ ଲୋକାଲ ସିମ୍ ଜରିଆରେ ଡାଇଭର୍ଟ ହେଉଥିଲା ଏବଂ ଏଇଟା ମୋଷ୍ଟଲି କ୍ରିମିନାଲ ପର୍ପସ୍ରେ, ସାଇବର କ୍ରାଇମ୍ ଏବଂ ଯେଉଁ ଥ୍ରେଟ୍ ମେସେଜିଂ, ଏଇସବୁ ପର୍ପସ୍ରେ ୟୁଜ୍ କରାଯାଏ। ବର୍ତ୍ତମାନ ସୁଦ୍ଧା ସେମିତି ଏକ୍ଜାକ୍ଟଲି ଆମେ କହିପାରିବା ନାହିଁ, କିନ୍ତୁ ଏଇ ଟାଇପ୍ର ଯେଉଁ କଲ୍କୁ ଯେଉଁ ମାସ୍କିଂ କରାଯାଏ, ଇଣ୍ଟରନ୍ୟାସନାଲ କଲ୍, ଏଇଟା ଆତଙ୍କବାଦୀ ଏବଂ କ୍ରାଇମ୍ ପର୍ପସ୍, ଏଇସବୁ ପର୍ପସ୍ରେ ବ୍ୟବହାର କରାଯାଏ। ଆମେ ସେଇସବୁ ସିମ୍ ଗୁଡ଼ାକର ଡିଟେଲ୍ ତାର ଆଣିବୁ, ପ୍ଲସ୍ ଯେଉଁ ଦୁଇଟା ଇଣ୍ଟରନେଟ୍ କନେକ୍ସନ୍ ରହିଛି ତାର ମଧ୍ୟ ଡିଟେଲ୍ ଆଣିବୁ, ତାର IP address ଆଣିବୁ, ଆନାଲିସିସ୍ କରିବୁ, ତାପରେ ଆମେ ଡିଟେଲ୍ ଆପଣଙ୍କ ସହିତ ସେୟାର କରିବୁ। ଅପରେଟ୍ କିଏ କରୁଥିଲା? ରାଜୁ ମଣ୍ଡଳ ବୋଲି ଯେଉଁ ପିଲାଟି ଆମେ ଗିରଫ କରିଛୁ, ସିଏ ହିଁ ବର୍ତ୍ତମାନ ଏଇ ଯେଉଁ ସିମ୍ ବକ୍ସ ଗୁଡ଼ାକ ଏଠି ଲଗାଇଥିଲା ଏବଂ ସିଏ ହିଁ ଏଟାକୁ ଅପରେଟ୍ କରିବା ବେସିକାଲି ସିଏ ଏଟାକୁ ମେଣ୍ଟେନ୍ କରୁଥିଲା ଏବଂ ଅପରେଟ୍ କରିବା ପାଇଁ ତ ବିଭିନ୍ନ ଅନ୍ୟ କଣ୍ଟ୍ରିରୁ ଲୋକ ଏଟାକୁ ମାନେ କଲ୍ କରୁଥିଲେ। ଏଟା ମାନେ ଗୋଟେ ସିମ୍ ବକ୍ସଟା ହେଉଛି ଗୋଟେ ଫାସିଲିଟି। ୟା ଜରିଆରେ ଆପଣ ଇଣ୍ଟରନ୍ୟାସନାଲ କଲ୍ଟାକୁ ଇଣ୍ଡିଆକୁ କଲା ପରେ ଇଣ୍ଡିଆର ଯେଉଁ ଲିଗାଲ ସିଷ୍ଟମ୍ ଅଛି, ଲିଗାଲ ସିଷ୍ଟମ୍ ବାହାରେ ଆପଣ କଲ୍ ହେବ ଏବଂ ଯେତେବେଳେ ଆପଣଙ୍କୁ କଲ୍ ରିସିଭ୍ ହେବ, ଲୋକାଲ ସିମ୍ ଜରିଆରେ ଆସିବ। ତେଣୁ ଆକ୍ଚୁଆଲି କେଉଁ କଣ୍ଟ୍ରିରୁ କରୁଛି, କ'ଣ କରୁଛି, ସେଟା ଜଣାପଡ଼ିବନି। ତେଣୁ ଏଥିରେ ଆପଣଙ୍କର ଏଇ ଯେଉଁ ଜିନିଷଟା ବାହାର କଣ୍ଟ୍ରିର କ୍ରିମିନାଲ ଆମର ଇଣ୍ଡିଆରେ କ୍ରାଇମ୍ କରିବାରେ ବ୍ୟବହାର କରନ୍ତି। ଏଇଟା ଟେରୋରିଜିମ୍ ପାଇଁ ବ୍ୟବହାର ହୁଏ, ସାଇବର ଫ୍ରଡ୍ ପାଇଁ ୟୁଜ୍ ହୁଏ ଏବଂ ଅନ୍ୟ କ୍ରାଇମ୍, ଡ୍ରଗ୍ସ ରିଲେଟେଡ୍ କ୍ରାଇମ୍ ପାଇଁ ୟୁଜ୍ ହୁଏ। ତେଣୁ ଏଇସବୁ ଜିନିଷ ପାଇଁ ଫରେନ୍ କ୍ରିମିନାଲ ହିସାବରେ ବର୍ତ୍ତମାନ ଆମର ଯେଉଁ ସିମ୍ ବକ୍ସ ବାହାରିଛି ଏବଂ ତାର ଅପରେଟ୍ କରୁଥିଲେ ସେ ବାଂଲାଦେଶର ଜଣେ ବ୍ୟକ୍ତି, ତାଙ୍କ ଉପରେ ଡିଟେଲ୍ ଆମେ ପାଇସାରିଛୁ ଏବଂ ସେ ବାଂଲାଦେଶର ବ୍ୟକ୍ତି ଏଇ ସିମ୍ ବକ୍ସକୁ ଆମର ଭୁବନେଶ୍ୱରରେ ସେଟଅପ୍ କରିଥିଲେ ଏବଂ ଆମେ ଯାହା ତଦନ୍ତରୁ ଜାଣିଛୁ, ଆହୁରି ଦୁଇ ଜାଗାରେ ମଧ୍ୟ ସିମ୍ ବକ୍ସ ଲଗେଇଛନ୍ତି, ସେଟାକୁ ମଧ୍ୟ ଆମେ ରିମାଣ୍ଡ ଆଣି ସିଜ୍ କରିବୁ। ଆଉ ଯେହେତୁ ଯେଉଁ ଆମର ଯିଏ ଗିରଫ ହେଇଛନ୍ତି ରାଜୁ ମଣ୍ଡଳ, ତାଙ୍କ କହିବା ଅନୁସାରେ ଏଇଗୁଡ଼ାକ ସେ କଲ୍ ମାନେ ମେନଲି ଚାଇନା, ପାକିସ୍ତାନ ଏବଂ ମିଡିଲ୍ ଇଷ୍ଟର କଲ୍, ଇଣ୍ଟରନ୍ୟାସନାଲ କଲ୍ ଆସୁଥିଲା, ସେଟା ଡାଇଭର୍ଟ କରୁଥିଲେ ଇଣ୍ଡିଆକୁ ଲୋକାଲ ସିମ୍ ଜରିଆରେ। ଯେହେତୁ ଏଟା ଜଣେ ଫରେନ୍ ନ୍ୟାସନାଲ ବାଂଲାଦେଶର ଲିଙ୍କ ରହୁଛି।
ସିମ୍ବକ୍ସ କେବଳ ସହିତ କେବଳ ଯେ ସାଇବର ଅପରାଧର ବା ସାଇବର ଠକେଇର ଲିଙ୍କ ସେ କଥା ନୁହେଁ, ତା ସହିତ ଆତଙ୍କବାଦୀର ମଧ୍ୟ ସଂଯୋଗ ରହିଥାଇପାରେ, ଏହି ଆଶଙ୍କା କରାଯାଉଛି। ଦୀପକ ସାମଲ ରହୁଛନ୍ତି ଆମ ପ୍ରତିନିଧି। ଦୀପକ, ସାଇବର ଠକେଇ ତ ସାଧାରଣ କଥା, ତା ସହିତ ଯଦି ଆତଙ୍କୀ ଲିଙ୍କ ରହୁଛି, ଏ ଏକ ସାଂଘାତିକ କଥା ହୋଇପାରେ। ସେ ଦିଗରେ ବର୍ତ୍ତମାନ ସୁଦ୍ଧା ପୋଲିସ କ'ଣ ଚେଷ୍ଟା କରୁଛି ଏବଂ କେତେବେଳେ ଏନ୍ଆଇଏର ସହାୟତା ଆବଶ୍ୟକତା ପଡ଼ିପାରେ?
ନିହାତି ଭାବରେ ଯେଉଁ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି ରାଜୁ ମଣ୍ଡଳ, ତାକୁ ନେଇ ପୋଲିସ ଏବେ ତନାଘନା କରୁଛି। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ରିମାଣ୍ଡରେ ଆଣିବେ। ରିମାଣ୍ଡ ଆଣିଲା ପରେ ଏହି ସିମ୍ବକ୍ସର ପୁରା କାହାଣୀ ସାମ୍ନାକୁ ଆଣିବାକୁ ଚେଷ୍ଟା କରିବ କମିଶନର ପୋଲିସ। କିନ୍ତୁ ପୋଲିସର ପ୍ରାଥମିକ ଅନୁସନ୍ଧାନ ଯାହା କହିଛି ଯେ ଏମାନେ ସାଇବର ଠକେଇରେ ବିଶେଷ କରି ବ୍ୟବହାର କରାଯାଉଥିଲା। ଅନ୍ୟ ଏକ ଦିଗ ରହୁଛି ଯେ ଆତଙ୍କବାଦୀମାନେ ମଧ୍ୟ ସିମ୍ବକ୍ସ ଜରିଆରେ ସିମ୍ବକ୍ସ ମାନେ ବ୍ୟବହାର କରନ୍ତି। ବିଶେଷ କରି ପାକିସ୍ତାନ କିମ୍ବା ଚୀନରୁ ଥାଇ ସେମାନେ ସିମ୍ବକ୍ସ ଜରିଆରେ ସେମାନେ ଫୋନ୍ କରନ୍ତି, ଯାହାଫଳରେ ସେମାନଙ୍କର କୌଣସି ତଥ୍ୟ ତଦନ୍ତକାରୀ ଟିମ୍ କିମ୍ବା କେହି ବି ଜାଣିପାରିବେ ନାହିଁ। ତେଣୁ ଆତଙ୍କବାଦୀଙ୍କ ଲିଙ୍କ ଅଛି କି ନାହିଁ ତାହା ଏବେ ତନାଘନା କରୁଛି କମିଶନର ପୋଲିସ। ସେଥିପାଇଁ ତ କମିଶନର ପୋଲିସ ତଦନ୍ତ କରିପାରିବ ନାହିଁ। ଏଥିପାଇଁ ସେ କେନ୍ଦ୍ରୀୟ ସଂସ୍ଥା ଯିଏ ଅଛନ୍ତି ଏନ୍ଆଇଏ, ଏନ୍ଆଇଏକୁ ମଧ୍ୟ ଏନେଇ ଚିଠି ଲେଖିବ କମିଶନର ପୋଲିସ। ପରବର୍ତ୍ତୀ ମୁହୂର୍ତ୍ତରେ ଏନ୍ଆଇଏ ଟିମ୍ ଭୁବନେଶ୍ୱର ଆସିବେ, ଅଭିଯୁକ୍ତକୁ ରିମାଣ୍ଡ ଆଣି ତାଙ୍କୁ ଜେରା କରିବେ। କାହିଁକି ନା ଯାହା ପୋଲିସ କମିଶନର ସ୍ପଷ୍ଟ କରିଛନ୍ତି, ରାଜୁ ମଣ୍ଡଳ କେବଳ ଏଠି ରହି ତାକୁ ଜଗୁଥିଲା, ଅର୍ଥାତ୍ ଯେଉଁ ଭଡ଼ା ଘରେ ସେ ନେଇଥିଲେ ସେଠି କେବଳ ସେ ବସୁଥିଲା, କେତେବେଳେ କେଉଁ ସିମ୍ ଖରାପ ହେଉଛି ତାହା ସେ କେବଳ ଚେଞ୍ଜ କରୁଥିଲା। କିନ୍ତୁ ପ୍ରକୃତର ମାଷ୍ଟର ମାଇଣ୍ଡ ହେଉଛି ବାଂଲାଦେଶର ଜଣେ ନାଗରିକ କିମ୍ବା ଜଣେ ଯୁବକ, ଯାହାକୁ ପୋଲିସ ଧରିବା ପାଇଁ ଚେଷ୍ଟା ଆରମ୍ଭ କରିଛି। କାହିଁକି ନା ଯେଉଁ ବାଂଲାଦେଶର ଯେଉଁ ଯୁବକ ଅଛନ୍ତି ତାଙ୍କର ଲିଙ୍କ, ବିଶେଷ କରି ସେ ଗତ ବର୍ଷ ସେପ୍ଟେମ୍ବର ମାସରେ ସେ ଭାରତ ଆସିଥିଲେ, ତା ସହିତ ଭୁବନେଶ୍ୱର ଆସିଥିଲେ, ତା କେଶୁରାରେ ଥିବା ମହାଦେବ ନଗରରେ ଗୋଟିଏ ଘର ଭଡ଼ା ନେଇଥିଲେ। ରାଜୁ ମଣ୍ଡଳକୁ ସେ ଘରେ ରହୁଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ପୁରା ଅପରେଟ୍ ସେଇ ଘରୁ କରୁଥିଲେ। ତେଣୁ ପୋଲିସ କହିବା କଥା, ଯେଉଁ ବ୍ୟକ୍ତି ଜଣକ ଅଛନ୍ତି ବାଂଲାଦେଶର, ତାଙ୍କୁ ନେଇ ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରିଛି। ବିଶେଷ କରି ବାଂଲାଦେଶର ଯେଉଁ ଯୁବକ ଅଛନ୍ତି ତାଙ୍କର ଲିଙ୍କରେ ଅନେକ କିଛି ସିମ୍ ବକ୍ସ ଏବେ ବି ରାଜ୍ୟ ତଥା ରାଜ୍ୟ ବାହାରେ ଅପରେଟ୍ ହେଉଛି। ତେଣୁ ତାଙ୍କୁ ପ୍ରଥମେ ଧରାଯିବ କିମ୍ବା ଗିରଫ କଲା ପରେ ତାଙ୍କର ଯେଉଁ ଲିଙ୍କ ରହିଛି, ଅର୍ଥାତ୍ ସେ କେଉଁମାନଙ୍କୁ ନିଜର ଏଜେଣ୍ଟ କରିଥିଲା, ମାସକୁ କେତେ ଦରମା ଦେଉଥିଲା, ତା ସହିତ ପ୍ରକୃତରେ ସିମ୍ ବକ୍ସରେ କେଉଁମାନେ ଫୋନ୍ କଲ୍ କରୁଥିଲେ। ଯଦିଓ ପୋଲିସ କହିବା କଥା ଯେ ସାଇବର ଠକମାନେ ସିମ୍ ବକ୍ସ ଜରିଆରେ ଫୋନ୍ କଲ୍ କରନ୍ତି, କିନ୍ତୁ ଏହାରି ମଧ୍ୟରେ ଆଉ ଗୋଟିଏ କଥା ମଧ୍ୟ କହିଛନ୍ତି ଯେ ଆତଙ୍କବାଦୀମାନେ ମଧ୍ୟ ସିମ୍ ବକ୍ସକୁ ବ୍ୟବହାର କରନ୍ତି। କାହିଁକି ନା ଏଥିପାଇଁ ବ୍ୟବହାର କରନ୍ତି, ଯେହେତୁ ସିମ୍ ବକ୍ସ ଜରିଆରେ ସେମାନେ ଫୋନ୍ କଲ୍ କଲେ କାହା ପାଖକୁ ଯାହା ପାଖକୁ କଲ୍ ଯାଉଛି ସେ କୌଣସି ତଥ୍ୟ ଜାଣିପାରିବେ ନାହିଁ, କିମ୍ବା ଯଦି ପୋଲିସ ପାଖରେ ଅଭିଯୋଗ ହେଲା ପୋଲିସ ମଧ୍ୟ ତଦନ୍ତରେ ସେଇ ସିମ୍ ବକ୍ସ ବିଷୟ କିମ୍ବା ସେଇ ଯେଉଁ କଲ୍ ବିଷୟରେ କୌଣସି ତଥ୍ୟ ପାଇପାରିବ ନାହିଁ। ତେଣୁ ଆତଙ୍କବାଦୀମାନେ ସିମ୍ ବକ୍ସ ଜରିଆରେ ମଧ୍ୟ ଫୋନ୍ କଲ୍ କରନ୍ତି। ତେଣୁ ଏତେ ସବୁ ତଥ୍ୟ ସାମ୍ନାକୁ ଆସିଲା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଏନ୍ଆଇଏକୁ ଚିଠି ଲେଖିବ, ଏନ୍ଆଇଏ ପୁରା ଘଟଣା ତନାଘନା କରିବ।
ପୋଲିସ ବର୍ତ୍ତମାନ ସୁଦ୍ଧା କ'ଣ ସବୁ ସୁରାଗ ପାଇଲାଣି ଏବଂ ପୋଲିସ ଅନୁମାନ କ'ଣ କରୁଛି, ବା ଯାହାଙ୍କୁ ଗିରଫ କରାଯାଇଛି ବା ଧରାଯାଇଛି ସେ ମୁହଁ ଖୋଲିଲେଣି କି? ବାସ୍ତବରେ ସାଇବର ଅପରାଧ ଚାଲିଥିଲା ନା ଆତଙ୍କବାଦୀଙ୍କ ସହିତ କୌଣସି ଲିଙ୍କ ଥିଲା, ଏହା ସ୍ପଷ୍ଟ ହେବା ଅନୁମାନ କରାଯାଇପାରେ କି?
ନିହାତି ଭାବରେ ପୋଲିସ କହିବା କଥା, ଗତକାଲି ଆମେ ସେ ସ୍ପଟକୁ ଯାଇଥିଲୁ। ସେ ସ୍ପଟ ଥିଲା କେଶୁରା ନିକଟ ଥିବା ମହାଦେବ ନଗରର ଗୋଟିଏ ଘର ଥିଲା, ଯେଉଁ ଘରେ ରାଜୁ ମଣ୍ଡଳ ନାମକ ଜଣେ ଯୁବକ ଗୋଟିଏ ବର୍ଷ ହେବ ତାକୁ ଭଡ଼ା ଆକାରରେ ନେଇଥିଲେ। ସେଇ ଘରେ ସେ 7ଟି ସିମ୍ ବକ୍ସକୁ ରଖିଥିଲେ, 5ଟି ସିମ୍ ବକ୍ସ ଅପରେଟ୍ ହେଉଥିଲା, ଯେଉଁଥିରେ 250ଟି ସିମ୍ ଏକାବେଳେ ଲାଗିଥିଲା, ଅର୍ଥାତ୍ 250ଟି ସିମ୍ରେ ସେ କଥାବାର୍ତ୍ତା ହେଉଥିଲେ। ତେଣୁ ପୋଲିସ କହିବା କଥା, ରାଜୁ ମଣ୍ଡଳ କେବଳ ଜଣେ ଏଜେଣ୍ଟ, ସେ କୌଣସି ସିମ୍କୁ ଅପରେଟ୍ କରୁନଥିଲା, ସିଧାସଳଖ ଅପରେଟ୍ ହେଉଥିଲା ବାଂଲାଦେଶରୁ। ଅର୍ଥାତ୍ ବାଂଲାଦେଶର ଯେଉଁ ଯୁବକ ଅଛନ୍ତି ତାଙ୍କରି ଜରିଆରେ ପୁରା ଫୋନ୍ କଲ୍ର ଅପରେଟ୍ ହେଉଥିଲା। ଏବଂ ବିଶେଷ କରି ଯଦିଓ ରାଜୁ ମଣ୍ଡଳ +2 ପାସ୍ କରିଛନ୍ତି, ତେଣୁ ତାଙ୍କୁ ଏଇ ସିମ୍ ବକ୍ସ ବିଷୟରେ ବିଶେଷ କରି ଜଣା ନାହିଁ, କିନ୍ତୁ ଯିଏ ବାଂଲାଦେଶ ଯୁବକ ଅଛନ୍ତି, ଯାହାକୁ ଯିଏ କୁହାଯାଉଛି ମାଷ୍ଟର ମାଇଣ୍ଡ, ସେ ହିଁ ପୁରା ସିମ୍ ବକ୍ସର ଅପରେଟ୍ କରୁଥିଲେ। ତେଣୁ ପୋଲିସ ଚେଷ୍ଟା କରୁଛି ସେ ଓଡ଼ିଶା ଆସିବା ଭିତରେ କେଉଁ କେଉଁ ଜାଗାରେ ରହିଥିଲେ। ଯଦିଓ ପୋଲିସ କହିବା କଥା, ଷ୍ଟେସନ ପାଖରେ ଗୋଟିଏ ହୋଟେଲ ଅଛି, ଲିଙ୍ଗରାଜ ହୋଟେଲ, ସେଇ ହୋଟେଲରେ ସେ ରହୁଥିଲେ। ତେଣୁ ସେ ହୋଟେଲ ରହିଲା ଭିତରେ ସେ କାହା ସହିତ କଥାବାର୍ତ୍ତା ହେଉଥିଲେ? ଓ ଦ୍ୱିତୀୟ କଥା ହେଉଛି, ରାଜୁ ମଣ୍ଡଳ ଗିରଫ ପରେ ତାର ମୋବାଇଲ ଫୋନକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି। ପ୍ରକୃତରେ ରାଜୁ ମଣ୍ଡଳ କେତେବେଳେ କାହା ସହିତ କଥା ହେଉଥିଲେ, ବିଶେଷ କରି କେବଳ ଯେହେତୁ ତାଙ୍କ ଘର ପଶ୍ଚିମବଙ୍ଗ, କେବଳ ପଶ୍ଚିମବଙ୍ଗ ଲିଙ୍କ ଥିଲା ନା ଏ ଲିଙ୍କ ଆହୁରି ଦେଶ ବାହାରେ ଥିଲା, ତାର ମଧ୍ୟ ତନାଘନା କରୁଛି କମିଶନର ପୋଲିସ।
ବିଲକୁଲ ଦୀପକ, ଅର୍ଥାৎ ବହୁତ କିଛି ତଦନ୍ତ ବାକି ରହିଛି ଏବଂ ଏହି ମାମଲାରେ ଯେତେବେଳେ ଏନ୍ଆଇଏ ମଧ୍ୟ ହସ୍ତକ୍ଷେପ କରିବ, କିଛି ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆଣିପାରେ। ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ।